କୋଶଳ ଆନ୍ଦୋଳନରେ ଫାଟ। କୋଶଳ ଆନ୍ଦୋଳନରେ ଯୋଗ ଦେଲାନି ସମ୍ବଲପୁର ଜିଲ୍ଲା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଆଜି 12 ଘଣ୍ଟିଆ ମହାବନ୍ଦର ଆହ୍ୱାନ ଦେଇଥିଲେ କୋଶଳ ସେନା ଓ ଅନ୍ୟ ସଂଗଠନ। ବନ୍ଦ ଡାକରା ପ୍ରଭାବ ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡିରେ ପଡ଼ିଥିବା ବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ାରେ କିଛି ମାତ୍ରାରେ ପଡ଼ିଛି। ହେଲେ ବନ୍ଦର ପ୍ରଭାବ ସମ୍ବଲପୁର, ବୌଦ୍ଧ, ଦେବଗଡ଼ ଜିଲ୍ଲାରେ ଶୂନ ରହିଛି। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ସରକାର ଉପେକ୍ଷା କରୁଥିବା ନେଇ କୋଶଳ ସେନା ଓ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲା ଆନ୍ଦୋଳନକାରୀ। ସୋନପୁର ସହରରେ କୋଶଳ ସେନା ପକ୍ଷରୁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ସେଭଳି ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ଠପ୍, ସବୁ ବନ୍ଦ ରହିଥିଲା। ପିକେଟିଂ କରୁଥିବା ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ସେଭଳି ଝାରସୁଗୁଡ଼ା ବ୍ରଜରାଜନଗରରେ ପିକେଟିଂ କରିଥିବା ପାଖାପାଖି 63 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଠାରେ ଅଫିସଗୁଡ଼ିକ ଖୋଲା ରହିଥିବା ବେଳେ ଅଧିକାଂଶ ଦୋକାନ ବଜାର ଖୋଲା ରହିଥିଲା ଏବଂ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଥିଲା। ସୁନ୍ଦରଗଡ଼ ଜିଲ୍ଲାରେ କୋଶଳ ବନ୍ଦ ଡାକରା ପ୍ରଭାବ ହୋଇନଥିବା ଦେଖିବାକୁ ମିଳିଥିଲା। ତେବେ ବରଗଡ଼, ନୂଆପଡ଼ା, ଧର୍ମଗଡ଼, କଣ୍ଟାବାଞ୍ଜି ସମେତ ଅନ୍ୟ କିଛି ସ୍ଥାନରେ ସପକ୍ଷବାଦୀମାନେ ପିକେଟିଂ କରି ଗିରଫ ହୋଇଥିଲେ।
ଯେତେବେଳେ ନିଆଁ ଭିତରୁ ବାହାରିଛି, ସେ ନିଆଁ କେବେ ବି ନାଇଁ ଲିଭେ। ତ କୋଶଲର, ଆମର କୋଶଲ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଇଁ ଆହ୍ୱାନ ଦେମି, ସେମାନେ ଷ୍ଟ୍ରାଟେଜିକାଲି ସରକାରର କେନ୍ ଜାଗାରେ ଧରିଲେ ସରକାର କେନ୍ ଜାଗାରେ ଅବହେଳା କରୁଛନ୍, ଆପଣମାନେ ଧରୁନ୍, ନିହାତି ସରକାର ମାନବେ ଆଉ ସରକାର ଦାୟୀ ରହିବେ ଯଦି ଆଗକେ କିଛି କ୍ଷୟକ୍ଷତି ହେଲା।
ଆମେ ବାରମ୍ବାର ଭାଇମାନଙ୍କୁ ଧରି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ପବ୍ଲିକ ବି ତାତି ଗଲେନ। ଯଦି ଯଥାଶୀଘ୍ର ଏଇ କୋଶଲ ରାଜ୍ୟ ନାଇଁ କରୁଛନ୍, ଆଗାମୀ ଦିନରେ ଆମର ସୋନପୁର ଜିଲ୍ଲାରେ ମୁଖ୍ୟତଃ ସବୁ ସରକାରୀ ଅଫିସ, ସବୁ ଦପ୍ତରକେ ବନ୍ଦ କରିଦେମୁ। ଏଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ଜରୁରୀକାଳୀନ ସେବା ଯେନ୍ଟା କହୁଛୁ, ଆମର ମେଡ଼ିକାଲ ଆମ୍ବୁଲାନ୍ସ ସେବାଟା ଖୋଲା ରଖିଛୁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବି ଆମେ କହିଛୁ ଯେ ବାଇଚାନ୍ସ ସେଟା ବହୁତ ଡେଞ୍ଜର ଜିନିଷଟା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ଖୋଲା ରହୁଛି। ଆଉ ବାକି ସବୁ ସରକାରୀ ବେସରକାରୀ ସବୁ ଅଫିସ ପତ୍ର ସବୁ ବନ୍ଦ ଅଛି।
ଅର୍ଥନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ ବହୁତ ପଛୁଆ ଅଛୁ ପୂର୍ବ ଓଡ଼ିଶା ଅପେକ୍ଷା। ସେଥିଲାଗି ଆମେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଡିମାଣ୍ଡଟା ଆଜି, ଯେନ୍ଟାକି ଆମର କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଜି ଆନ୍ଦୋଳନକେ ଡାକ ଦେଇଛନ୍ ଓ ପୁରା ପଶ୍ଚିମ ଓଡ଼ିଶାରେ ଆଜି ଆନ୍ଦୋଳନକେ ସମର୍ଥନ କରୁଛନ୍।
ଆମର କୋଶଲ ରାଜ ଦେବାରେ ଆର ଅବହେଳା ନାଇଁ କରନ୍। କୋଶଳାଞ୍ଚଳର ବୀର ଯୁବକ ମାନେ ବାହାରି ଯାଇଛନ୍। କେନ୍ ଭଲିଆ ଲଢ଼େଇ ହେବା, ଆଜି ଆୱାଜ କେ ବୁଲନ୍ଦ କରି ଦିଆଯାଇଛେ। ଧରମଗଡ଼ ସହର କେ ବନ୍ଦ କରି କରି ଆଜି ଚେତେଇ ଦିଆହେଇଛେ। ସମୟ ନଷ୍ଟ ନାଇଁ କରି କୋଶଲ ରାଜ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆମର କୋଶଲ ରାଜ କେ ଆମକେ ଫେରେଇ ଦନ୍। ଆମେ ଆର୍ କିଛି ନାଇଁ ଚାହିଁବା। ଜୟ କୋଶଲ।
କୋଶଲ ରାଜ୍ୟ ଆମକେ ଫେରେଇ ଦିଅ, ତୁମର କାଜେ ମଙ୍ଗଳ ହେବା, ସରକାର କାଜେ ମଙ୍ଗଳ ହେବା। ନାଇଁ ହେଲେ ତାମାନେ ଆର୍ ବ୍ୟାପକ ଧରଣରେ ଆମେ ଆନ୍ଦୋଳନ କରମୁ। ଆଉ ଏ 10ଟା ଜିଲ୍ଲାକେ ଆମକେ ତାର ମାନେ କୋଶଲ ରାଜ୍ୟ ଭାବରେ ଗଠନ କରବାର ଲାଗି, ତାମାନେ ଫେରେଇ ଦେବାର ଲାଗି ଆମେ ଦାବି ରଖିଛୁ ସରକାର ପାଖରେ।